ଭାରତୀୟ ଦଳର ଉଦୀୟମାନ ଖେଳାଳି ନଟରାଜନ ତାମିଲନାଡୁରେ ନିଜ ଘରକୁ ଫେରିଛନ୍ତି। ଅଷ୍ଟ୍ରେଲିଆରେ ନିଜର ଦମଦାର ବୋଲିଂ ଯୋଗୁଁ ହିରୋ ପାଲଟିଥିବା ନଟରାଜନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହ ରଥରେ ତାଙ୍କୁ ପାଛୋଟି ନେଇଥିଲେ ପ୍ରଶଂସକ। ତାମିଲନାଡୁର ତାଙ୍କ ଗାଁରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କ ସ୍ୱାଗତ ପାଇଁ ରାଜରାସ୍ତାରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବେକରେ ଫୁଲମାଳ ପିନ୍ଧାଇ, ରଥରେ ବସାଇ ଟିମ୍ ଇଣ୍ଡିଆର ବିଜୟ ସ୍ଲୋଗାନ ଦେଇ ନଟରାଜନଙ୍କୁ ପାଛୋଟି ନେଇଥିଲେ କ୍ରିକେଟ ପ୍ରେମୀ।